ବଗୌପଡ଼ା ଆଦିବାସୀ ପଡ଼ାରେ 45 ପରିବାର ମୌଳିକ ସମସ୍ୟା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର। ବଡ଼ଚଣା ବ୍ଲକ ପଇଡ଼ି ପଞ୍ଚାୟତ ଅନ୍ତର୍ଗତ ବଗୌ ଆଦିବାସୀ ସାହିରେ ପୁରୁଷାନୁକ୍ରମେ ବସବାସ କରୁଥିବା ଲୋକମାନଙ୍କୁ ଘର ପଟ୍ଟା, ପାନୀୟ ଜଳ ଓ ସେମାନଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ଏକ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ। ଏହି ବସ୍ତିର ଅଧିବାସୀମାନେ ବହୁବାର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଦର୍ପଣ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଭେଟି ନିଜର ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ସେମାନଙ୍କ ଏହି ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଦ୍ୟା ଫାଉଣ୍ଡେସନର ଅଧ୍ୟକ୍ଷା ତଥା ବଡ଼ଚଣା ବିଜେପି ନେତ୍ରୀ ଶ୍ରୀମତୀ ସୀମନ୍ତିନୀ ଜେନା ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରି କିଛି ସମସ୍ୟାର ସମାଧାନ କରିଥିଲେ। ହେଲେ ସେମାନଙ୍କର ସମସ୍ତ ମୌଳିକ ସମସ୍ୟା ଏଯାବତ୍ ପୂରଣ ହୋଇପାରିନାହିଁ। ଏହି ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ଗତମାସ ମହାମହିମ ରାଷ୍ଟ୍ରପତି ସମ୍ମାନୀୟ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବ ଦିନ ବହୁ ଆଦିବାସୀ ଭାଇ ଭଉଣୀଙ୍କ ଅନୁରୋଧ କ୍ରମେ ବଡ଼ଚଣା ବିଜେପି ନେତ୍ରୀ ଶ୍ରୀମତୀ ଜେନା ବଗୌଠାରେ ପହଞ୍ଚି ଏକ ବୈଠକ ମାଧ୍ୟମରେ ସେମାନଙ୍କ ମୌଳିକ ସମସ୍ୟାଗୁଡ଼ିକ ସହୃଦୟତାର ଗ୍ରହଣ କରି ଏହା ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁସାରେ ବିଜେପି ନେତ୍ରୀ ଶ୍ରୀମତୀ ଜେନା ଉପଜିଲ୍ଲାପାଳଙ୍କୁ ଭେଟି ଲୋକମାନଙ୍କର ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଶ୍ରୀମତୀ ଜେନାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବା ସହ ଗ୍ରହଣ କରି ସଙ୍ଗେ ସଙ୍ଗେ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ତଦନ୍ତ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଦର୍ପଣ ତହସିଲ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଗତକାଲି ଶ୍ରୀମତୀ ଜେନା ବଗୌ ଆଦିବାସୀ ସାହିରେ ପହଞ୍ଚି ଏକ ବୈଠକ ମାଧ୍ୟମରେ ଲୋକମାନଙ୍କ ସମସ୍ୟାର ସମାଧାନ ଦିଗରେ ହସ୍ତଗତ ଅଭିଯାନ ଆରମ୍ଭ କରି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ପଠାଯିବ ବୋଲି ଶ୍ରୀମତୀ ଜେନା ସୂଚନା ପ୍ରଦାନ କରିଥିଲେ ଏବଂ ଏହି ପଦକ୍ଷେପକୁ ଉପସ୍ଥିତ ଥିବା ଶତାଧିକ ଆଦିବାସୀ ଭାଇ ଭଉଣୀମାନେ କରତାଳି ଦ୍ୱାରା ସ୍ୱାଗତ କରିଥିଲେ।
ମ୍ୟାଡ଼ାମ୍ ଆସିଥିଲେ, ମ୍ୟାଡ଼ାମକୁ କହିଛନ୍ତି ପଟ୍ଟା ନାହିଁ ଆଉ ପାଣି ପାଇଁ ଅସୁବିଧା ହେଉଛି ଆଉ ପିଲାଙ୍କୁ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ଗୋଟେ ଦରକାର ବୋଲି କହିଥିଲେ। ମ୍ୟାଡ଼ାମ୍ କହିଥିଲେ ଯେ ମୁଁ ଯାଇକି କଥାବାର୍ତ୍ତା କରିକିନା ମୁଁ ସବୁ କରିଦେବି ଆଉ କହିଥିଲେ।
ସେଦିନ ତ ଏକଥା ବର୍ଷ ବର୍ଷ ଧରି ଆମେ ଦେଖୁଛୁ, ତହସିଲଦାର ଆସୁଛନ୍ତି, ଏମାନେ RI office ଘେରାଉ କରୁଛନ୍ତି। ଏସବୁ କଥା ହେଲା ପରେ ବି କିଛି ଜିନିଷ ଅଗ୍ରଗତି ଘଟୁନାହିଁ। ତାପରଦିନ ମୁଁ ADM office ଯାଇଥିଲି, ADM revenue ସାଙ୍ଗରେ ଭେଟିଲି। ସେ ସାଙ୍ଗେ ସାଙ୍ଗେ ତହସିଲଦାରକୁ ଫୋନ୍ କଲେ, ଆଡ଼ିସନାଲ୍ ତହସିଲଦାରକୁ ଫୋନ୍ କଲେ, ଲେଖିକିରି ଦେଲେ ଯେ ତୁରନ୍ତ ଯାଇ ଏ କଥାକୁ ଆଗାନ୍ତୁ। ତାପରେ ଆମେ ଭାବିଲୁ ଏଠିକାର ଯେଉଁ ଝିଅଟି ଆମର ରେବତୀ ନା କ'ଣ ପାର୍ବତୀ ବିଷୋୟୀ ବୋଲି ଝିଅଟି ଯିଏ ବାଇଟ୍ ଦେଇକିରି ୱିଶ୍ କରିଥିଲା ତା ନିଜ ଭାଷାରେ କାହାକୁ, ରାଷ୍ଟ୍ରପତିଙ୍କୁ, ମୋର ମନେ ପଡ଼ିଲା। ମୁଁ କହିଲି ନାଇଁ ନାଇଁ, ଗୋଟେ ମହିଳାର ଘର ବେଶୀ ଆବଶ୍ୟକତା ଅଛି। ଗୋଟେ ମହିଳା ହିସାବରେ ମୋତେ ସେଇଟା ବେଶୀ ଫିଲ୍ ହେଲା। ମୁଁ କହିଲି ନାଇଁ, ରାଷ୍ଟ୍ରପତିଙ୍କୁ ଧର ଆମେ ସ୍ୱାଗତ କରିବା, ପ୍ରଥମ ଚିଠି ତାଙ୍କରି ଲୋକମାନଙ୍କ ପାଇଁ ଯାଉ। ଯାହାକି ଆଜି ଆପଣମାନଙ୍କୁ ଆମେ ଦେଖେଇଲୁ ଯେ ଏଇଟା ଏତେ ଲୋକ ସମସ୍ତେ ଦସ୍ତଖତ କରି ଦେଇଛନ୍ତି ଯେ ଏ କଥାରେ ସେମାନେ ସାକ୍ଷୀ ଯେ ଆମକୁ ଘର ନାହିଁ, ଅଙ୍ଗନବାଡ଼ି ନାହିଁ, ଏଠି ଆମେ ଜଙ୍ଗଲ ଭିତରେ ରହିଛୁ। ଜଙ୍ଗଲ ଭିତରେ ରହିବା ଏମାନଙ୍କର ନିଜସ୍ୱ ପ୍ରକୃତିର ଦେନ୍, କାରଣ ସମସ୍ତଙ୍କ ଭାଗ୍ୟରେ ନଥାଏ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ବି ବଢ଼ିଆ କୁଟୀର ହେଇପାରିବ। ତେଣୁ ସେଇଭଳିଆ କୁଟୀର ଭିତରେ ଏମାନେ ରହିବା ଆବଶ୍ୟକତା ଅଛି। ତେଣୁ ଜଙ୍ଗଲ ହେଉଛି ଭଗବାନଙ୍କର ପ୍ରଦତ୍ତ ଜିନିଷ। ଆଦିବାସୀ, ଆମେ ଆଦିବାସୀଙ୍କୁ କହୁଛୁ ଅଧ୍ୟୁଷିତ, ସେମାନେ ଅଧ୍ୟୁଷିତ ନୁହନ୍ତି। କାରଣ ଏଇ ବିଶ୍ୱ ଏଇ ଆଦିବାସୀ ହିଁ ଜଗନ୍ନାଥଙ୍କୁ ହିଁ ରଖିଥିଲା। ତେଣୁ ସେ ଦୃଷ୍ଟିରୁ ମୋ ମାନେ ଆଜି ରାଷ୍ଟ୍ରପତିଙ୍କ ପାଖକୁ ଆମେ ପଠାଉଛୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଝିଅ, ତେଣୁ ଆମର ପ୍ରଥମ ଅଧିକାର ତାଙ୍କ ଉପରେ। ସିଏ ପ୍ରଥମ ନାଗରିକ, ସିଏ ଆମର ଗୁରୁଜନ, ସିଏ ଆମର ମୁରବୀ ଭାରତର। ତ ସିଏ ଏହାର
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.